ସାଧାରଣ ନିର୍ବାଚନର ମାତ୍ର ଦେଢ଼ ବର୍ଷ ପରେ ପୁନର୍ବାର ନିଜର ମତ ସାବ୍ୟସ୍ତ କରିବାକୁ ଯାଉଛନ୍ତି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର କୁମ୍ଭାରମୁଣ୍ଡା କୋଟା ପଞ୍ଚାୟତର ଭୋଟର। ଚଳିତ ଉପନିର୍ବାଚନରେ ତିନି ଜଣ ପ୍ରାର୍ଥୀ ମୁହାଁମୁହିଁ ହୋଇଥିବା ବେଳେ ଭୋଟର କାହା ପ୍ରତି ନିଜର ସମର୍ଥନ ଜାହିର କରିବେ, ତାହା ବିରାଟ ପ୍ରଶ୍ନବାଚୀ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ କୁମ୍ଭାରମୁଣ୍ଡାକୋଟା ପଞ୍ଚାୟତର ସରପଞ୍ଚ ଶୈଳଭାମା ନାୟକଙ୍କ ନିଧନ ପରେ ଦୀର୍ଘ 18 ମାସ ପରେ ଉପନିର୍ବାଚନ ହେଉଥିବା ଦେଖିବାକୁ ମିଳିଛି। ତେବେ କୁମ୍ଭାରମୁଣ୍ଡାକୋଟା ପଞ୍ଚାୟତରେ 12ଟି ୱାର୍ଡ଼ର 3183 ଜଣ ମହିଳା ଓ ପୁରୁଷ ଭୋଟରଙ୍କୁ ନେଇ ମତଦାନ ପାଇଁ ନଅଟି ବୁଥ୍ କରାଯାଇଥିଲା। ଏଥିରେ ତିନି ଜଣ ପ୍ରାର୍ଥୀ ରହିଛନ୍ତି। ଅଙ୍ଗୁରବାଳା ନାୟକ, ଶକୁନ୍ତଳା ସିଂ, ଲିପି ନାୟକ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ସକାଳ 7ଟାରୁ ସମସ୍ତ ବୁଥରେ ମତଦାନ ଆରମ୍ଭ ହୋଇ ଦିନ ଘଣ୍ଟେ ସମୟରେ ଶେଷ ହୋଇଛି। ସର୍ବୋଚ୍ଚ 75.15% ମତଦାନ ହୋଇଥିବା ବେଳେ କ୍ରମାଗତ ଭାବେ ମତଦାନ ହୋଇଥିବାର ବାଙ୍ଗିରିପୋଷି ବିଡ଼ିଓ ପ୍ରକାଶ କରିଛନ୍ତି। ତେବେ ପ୍ରତିଦ୍ୱନ୍ଦିତା ଦୌଡ଼ରେ କିଏ ନେବେ ପଞ୍ଚାୟତର ଦାୟିତ୍ୱ, ତା ସହିତ କାହା ମୁଣ୍ଡରେ ପଡ଼ିବ ଏହି ସୁନା କଳସ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।